ବାଲିଗୁଡା ଠିକାଦାର କ୍ୟାମ୍ପ ଉପରେ ମାଓବାଦୀଙ୍କ ହାମଲା, ୪ ଗାଡି ପୋଡିଲେ ମାଓବାଦୀ। ବହୁଦିନର ନୀରବତା ପରେ ପୁଣି ତାତିଲେ ମାଓବାଦୀ। ସିର୍ଲା ଏନକାଉଣ୍ଟର ପରେ ଏକ ରକମ ରକ୍ତ ଚାଉଳ ଚୋବାଉଛନ୍ତି ମାଓବାଦୀ। ସାଥୀ ମାଓବାଦୀଙ୍କ ପୋଲିସ ଏନକାଉଣ୍ଟରର ପ୍ରତିଶୋଧ ନେବାପାଇଁ ଅଗଷ୍ଟ 18ରୁ 24 ତାରିଖ ଯାଏଁ କନ୍ଧମାଳ ବନ୍ଦପାଇଁ ଆହ୍ୱାନ ଦେଇଛନ୍ତି। ଗତକାଲି ବାଲିଗୁଡା ଥାନା ଏବଂ ନୂଆଗାଁ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ମାଓବାଦୀ ପୋଷ୍ଟର ଏବଂ ବ୍ୟାନର ମାରିଥିଲେ। ବିଳମ୍ବିତ ରାତିରେ ବାଲିଗୁଡା ଥାନା ଅନ୍ତର୍ଗତ କଞ୍ଜାଲଗୁ ଘାଟିରେ ରାସ୍ତା କାମରେ ନିୟୋଜିତ ଥିବା ରେଖା ସିଙ୍ଗଲ ନାମକ ଏକ ଠିକାଦାର ସଂସ୍ଥା ଉପରେ କେକେବିଏନ୍ ମାଓ ସଂଗଠନ ହାମଲା କରି ୪ ଗାଡ଼ି ପୋଡ଼ିଲେ। ୨ ଟ୍ରାକ୍ଟର ଡମ୍ପର ଏବଂ ଏକ ଟ୍ରକ୍ ଗାଡ଼ିକୁ ପୋଡ଼ି ଦେଇଥିବା ସହିତ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର ଏବଂ ପୋଷ୍ଟର ଲାଗିଛି। ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।